ଢେଙ୍କାନାଳ ମିନି ଷ୍ଟାଡିୟମଠାରେ 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବିଜେଡି ପ୍ରଭାରୀ ବିଜୟ ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାରେ ଓଡ଼ିଶାର 4.5 କୋଟି ଜନସାଧାରଣ କିପରି ଲାଭବାନ ହେଉଛନ୍ତି, ତାହା ବର୍ଣ୍ଣନା କରିଥିଲେ। ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିବାକୁ କର୍ମୀମାନଙ୍କୁ କହିଥିଲେ। ବିଧାୟକଙ୍କ ଉପସ୍ଥିତିରେ ବିଭିନ୍ନ ଦଳର କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। କର୍ମୀମାନେ ବିଭିନ୍ନ ଗୀତରେ ବାଣ ଫୁଟାଇ ନାଚିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ଯୋଗେନ୍ଦ୍ରନାଥ ତ୍ରିପାଠୀ, ଜିଲ୍ଲା କୃଷକ ବିଜେଡି ସଭାପତି ନରୋତ୍ତମ ସାହୁ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସାଗରିକା ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ର, ଯୁବ ନେତା ତଥା ସମାଜସେବୀ ଶ୍ରୀକାନ୍ତ ଧଳ, ପୂର୍ବତନ ନଗରପାଳ ସୁଧାଂଶୁ ଦଳେଇ, ସମ୍ପାଦକ ବିନୋଦ ମହାନ୍ତି, ସାଇଶ୍ରୀ ପଟ୍ଟନାୟକ, ନିରୁପମା କଅଁର, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୁରଜ ମହାପାତ୍ର, ପ୍ରଦ୍ୟୁମ୍ନ ନାୟକ, ଟାଉନ ଛାତ୍ର ବିଜେଡି ସଭାପତି ସନୁରାମ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।
ମୁଁ ସମ୍ମାନ ଜଣାଉଛି। ଆପଣମାନେ ହେଉଛନ୍ତି ଆମ ଦଳର ମେରୁଦଣ୍ଡ।
ପାଳନ କରାଗଲା, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ମଧ୍ୟ ଦେଲେ। ଢେଙ୍କାନାଳରେ କେମିତି ପାଳନ କରାଗଲା ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି, କଣ ତାଙ୍କୁ ମେସେଜ ଦେବେ?
ଆଜି ଆମେ 25 ବର୍ଷର ପ୍ରତିଷ୍ଠା ଦିବସ ଢେଙ୍କାନାଳ ଷ୍ଟାଡିୟମରେ ପାଳନ କରୁଛୁ। ଆମର ଏଠି ଛାତ୍ର, ମହିଳା, ଯୁବ ସବୁ ଫୋରମର ସଭାପତିମାନେ ଅଛନ୍ତି ଏବଂ ଆଜି ଆମ ଏ ଷ୍ଟାଡିୟମରେ 4000 ଲୋକ ଉପସ୍ଥିତ ଅଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଶୁଣିଲା ପରେ ଆମର ଏତିକି ଉଦ୍ବୋଧ ହେଲା ଯେ 25 ବର୍ଷର ଇତିହାସ ଏତେ ଲମ୍ବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟିଏ ପଦ କହିଲେ ଯେ ଆମେ ହେଉଛୁ ସେବକ ଏବଂ ଓଡ଼ିଶାବାସୀ ହେଉଛନ୍ତି ଆମର ମେରୁଦଣ୍ଡ ଏବଂ ମହିଳାମାନେ ହେଉଛନ୍ତି ଆମର ବଳ ଏବଂ ଆମେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ 20 ବର୍ଷର 2000 ମସିହା ଏବଂ ଆଜି ହେଉଛି 20 ମସିହାର ତଫାତ୍, ସ୍ୱର୍ଗ ନର୍କର ପ୍ରଭେଦ ହେଇଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ମାଧ୍ୟମରେ କହିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦିଆହେଲା ଯେ ଆମେମାନେ କେମିତି ଗାଁ ଗହଳିକି ଯାଇ ମାନ୍ୟବର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଘରେ ଘରେ ପହଞ୍ଚେଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକହିତକର କାର୍ଯ୍ୟକ୍ରମ ଅଛି ଲୋକଙ୍କ ପାଇଁ ପହଞ୍ଚୁଛି କି ନାହିଁ, ତାକୁ ସେବା ମାଧ୍ୟମରେ ପରିଣତ କରିବା।